50 ଫୁଟ_ତଳକୁ_ଖସିଲା_ଟ୍ୟାଙ୍କର। ରାୟଗଡ଼ାରୁ ଏ ଖବର। ରାୟଗଡା ସହରର ଓଭରବ୍ରିଜ୍ ଉପରେ ଏଭଳି ଦୁର୍ଘଟଣା ଘଟିଛି। ଏକ ବଡ଼ ବକ୍ସାଇଟ୍ ବୋଝେଇ ଟ୍ୟାଙ୍କର ଭାରସାମ୍ୟ ହରାଇ ଓଭରବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଛି। ବକ୍ସାଇଟ୍ ବୋଝେଇ ଟ୍ୟାଙ୍କରଟି କୋରାପୁଟରୁ ଝାରସୁଗୁଡା ଅଭିମୁଖେ ଯାଉଥିଲା। ବିପରୀତ ଦିଗରୁ ଏକ ସ୍କୁଟର ଆସୁଥିବା ବେଳେ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବ୍ରିଜ୍ ତଳେ ମାଛ ବିକ୍ରି କରୁଥିବା ଦୁଇ ଜଣ ବ୍ୟବସାୟୀ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ରାୟଗଡ଼ା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ରିଜ ଉପରୁ ସିଧା ତଳକୁ ଖସିଛି ଟ୍ୟାଙ୍କର ଏବଂ କୁହାଯାଉଛି କି ପାଖାପାଖି 50 ଫୁଟର ହାଇଟ୍, ଏତେ ଉପରୁ ତଳକୁ ଟ୍ୟାଙ୍କରଟି ଖସି ପଡ଼ିଛି। ରାୟଗଡ଼ା ସହରର ଓଭରବ୍ରିଜ ଉପରେ ଏ ଦୁର୍ଘଟଣା ଘଟିଥିବା ସାମ୍ନାକୁ ଆସୁଛି ଖବର। ଏକ ବଡ଼ ବକ୍ସାଇଟ୍ ବୋଝେଇ ଟ୍ୟାଙ୍କର ଭାରସାମ୍ୟ ହରାଇ ଓଭରବ୍ରିଜ ଉପରୁ ତଳକୁ ଖସି ପଡ଼ିଛି। ଅଧିକ ସୂଚନା ପାଇଁ ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ଜାଣିବା ପାଇଁ ଚାହିଁବେ ଦୁର୍ଘଟଣା ବାବଦରେ ସୂଚନା କ'ଣ ଏବଂ ଡ୍ରାଇଭର ତ ଫେରାର ଥିବା କୁହାଯାଉଛି, କିଛି ଲୋକେ ଏଥିରେ ଆହତ ହୋଇଛନ୍ତି କି?
ଦେଖନ୍ତୁ ରଶ୍ମି, ଯାହାକି ଏକ ଅଭାବନୀୟ ଘଟଣା ରାୟଗଡ଼ା ସଦର ମହକୁମାରେ ଅଘଟଣା ଘଟିଛି, ଯାହାକି ପାଖାପାଖି 2:45ରୁ 3ଟା ପାଖାପାଖି ଘଟଣା ଘଟିଛି। ଯେହେତୁ ଜାତୀୟ ରାଜପଥ ଦେଇ ଯାଉଛି, ଯୋଉ ସଦର ମହକୁମାରେ ଯୋଉଠିକି ଜାତୀୟ ରାଜପଥର ବ୍ରିଜ ରହିଛି, ବ୍ରିଜରୁ ତଳକୁ ଖସିଛି, ଯାହାକି ଭିଜୁଆଲ୍ସ ଦେଖିଲେ ହିଁ ଅନୁମାନ କରାଯାଉଛି କେତେ ଭୟଙ୍କର ହେଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଆଜି ଚଳପ୍ରଚଳ ନଥିବାରୁ କାହାର କୌଣସି ଘଟଣା ଘଟିନାହିଁ। କିନ୍ତୁ ବ୍ରିଜରୁ ତଳକୁ ଯୋଉଟାକି ଟ୍ୟାଙ୍କର ବୋଝେଇ ଟ୍ରକ୍, ଖାଲି ଗାଡିଟେ, ଯୋଉଟାକି ଯାହା ସୂଚନା ମିଳୁଛି ପ୍ରାଥମିକ ଭାବେ କୋରାପୁଟରୁ ଝାରସୁଗୁଡା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇକି ପୋଲରୁ ତଳକୁ ଖସି ଯାଇଛି, ଯୋଉଦ୍ୱାରା କି ତଳେ ଲେଉଟି ପଡିଛି। ତୁରନ୍ତ ଖବର ପାଇବା ପରେ ରାୟଗଡ଼ା ଟାଉନ ପୋଲିସ ଏବଂ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଯେପରି ଭାବେ କି ସମସ୍ତଙ୍କୁ କରିଛନ୍ତି। ଯେହେତୁ ଡ୍ରାଇଭର ମଧ୍ୟ ଆହତ ହୋଇଥିବା ସୂଚନା ମିଳୁଛି, ଯେତେବେଳେ ଲେଉଟି ପଡିଛି ସେ ମଧ୍ୟ ସେଥିରୁ ଫେରାର ହେଇଯାଇଛନ୍ତି। ଆଉ ଯୋଉଟା କି ତା ପରବର୍ତ୍ତୀ ସ୍ଥିତିରେ ଅଭାବନୀୟ ଦୃଶ୍ୟ ଯୋଉ ଘଟିଛି, କିନ୍ତୁ କାହାର କୌଣସି ପ୍ରକାର କ୍ଷୟକ୍ଷତି ଘଟିନି। କିନ୍ତୁ ଏଇ ରାସ୍ତାରେ ଯିବା କଥା ନୁହେଁ, କେମିତି ପୋଲିସ ପ୍ରଶାସନ ମଧ୍ୟ ସେଇ ଗାଡିକୁ ଜାତୀୟ ରାଜପଥ ସହର ମଧ୍ୟରେ ଛାଡ଼ିଲେ, ସେଟା ଏବେ ବଡ ପ୍ରଶ୍ନ ଉଠୁଛି। କିନ୍ତୁ ତମାମ ଘଟଣାକୁ ଯଦି ଦେଖିବା, କାହାର କୌଣସି କ୍ଷୟକ୍ଷତି ହେଇନଥିଲେ ମଧ୍ୟ ଏକ ବଡ ଦୁର୍ଘଟଣାର ଅଘଟଣରୁ ବର୍ତ୍ତି ଯାଇଛନ୍ତି ସମସ୍ତେ। କିନ୍ତୁ ଟ୍ୟାଙ୍କରଟି ବର୍ତ୍ତମାନ ଲେଉଟି ପଡିଛି, ତାକୁ ଉଦ୍ଧାର କରିବା ବ୍ୟବସ୍ଥା ଜାରି ରହିଛି।
ଗୌରୀଶଙ୍କର, ଏ ଟ୍ୟାଙ୍କରଟି ଲେଉଟି ପଡ଼ିଥିବାର ଚିତ୍ର ଆମେ ଦେଖିବା ପାଇଁ ପାଉଛୁ। କିଛି ଅଏଲ ଲିକେଜ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏ ବାବଦରେ ବି ଟିମ୍ ଆସି ପହଞ୍ଚି ସାରିଛନ୍ତି ବର୍ତ୍ତମାନ?
ହଁ, ଦେଖନ୍ତୁ। ହଁ, ଦେଖନ୍ତୁ, ଯୋଉ ଅଏଲ ଲିକ୍ ହଉଛି, ଯୋଉ ଗାଡିରେ ଥିବା ଅଏଲଟା ଲିକ୍ ହଉଛି, ଯେହେତୁ ସେ ଟ୍ୟାଙ୍କରଟା ହଉଛି ଖାଲି ଟ୍ୟାଙ୍କର, ଏମ୍ପଟି ଟ୍ୟାଙ୍କରଟା କୋରାପୁଟରୁ ଝାରସୁଗୁଡା ଅଭିମୁଖେ ଯାଉଥିଲା, ଯୋଉଦ୍ୱାରା ଯେହେତୁ 50ରୁ 60 ଫୁଟ ତଳକୁ ଖସି ଯାଇଛି, ତ ଗାଡିରେ ଥିବା ପେଟ୍ରୋଲ ଡିଜେଲ ଲିକ୍ ହଉଛି।
ଓକେ।
ତ ବର୍ତ୍ତମାନ ଆମେ ଯଦି ଟ୍ୟାଙ୍କର ଫୁଲ ଥାନ୍ତା ନା, ଏଇଟା ଅନ୍ୟ ପ୍ରକାର ହେଇଥାନ୍ତା, ଅଭାବନୀୟ ଘଟଣା ଘଟିଥାନ୍ତା। କିନ୍ତୁ ଆମେ ଯାହା ପଚାରି ବୁଝୁଥିଲୁ, ଟ୍ୟାଙ୍କର ଖାଲି ଅଛି। ତ ବର୍ତ୍ତମାନ ସେ ଟ୍ୟାଙ୍କରଟା ଉଠେଇବା ବ୍ୟବସ୍ଥା କରାଯାଉଛି। ଆଉ ଅନେକ ସମୟରେ ସେଠି ଲୋକ ଚଳପ୍ରଚଳ କରୁଥିଲେ, କିନ୍ତୁ ସୌଭାଗ୍ୟବଶତଃ ଆଜି ଯେତେବେଳେ ଘଟଣା ଘଟିଛି କେହି ବି ନଥିଲେ। ଯୋଉ ମାଛ ମାର୍କେଟ ଥିଲା, ସେ ବ୍ୟବସାୟୀ ମାନେ ମଧ୍ୟ ଟିକେ ଆହତ ହେଇଛନ୍ତି, ସେମାନେ ସେଇ ଅଞ୍ଚଳରୁ ବାହାରି ଯାଇଛନ୍ତି।
50 ଫୁଟରୁ ତଳକୁ ଟ୍ୟାଙ୍କରଟି ଖସି ପଡ଼ିଛି, କିନ୍ତୁ ଏମ୍ଟି ଟ୍ୟାଙ୍କର, ଭିତରେ କିଛି ନଥିଲା। ତେଣୁ ବଡ଼ ଅଘଟଣ ନିଶ୍ଚିତ ଭାବରେ ଘଟିଥାନ୍ତା ଯଦି ଟ୍ୟାଙ୍କର ଫୁଲ୍ ଥାନ୍ତା। କିନ୍ତୁ ଏବେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।